Hi everyone, welcome to my mini vlog, and ଆପଣମାନେ ଜାଣିଥିବେ କି ଭୁବନେଶ୍ୱରରେ କେତେ ଜୋରସେ ବର୍ଷା ହେଉଛି। ସେ ବର୍ଷାରେ ଆଜ୍ଞା ମୁଁ ଯାଇଥିଲି ଚିକେନ୍ ଆଣିବା ପାଇଁ, ମାନେ ଚିକେନ୍ ଖାଇବା ପାଇଁ ଟିକେ ଇଚ୍ଛା ହେଲା। ଆଜ୍ଞା, ଚିକେନ୍ କ'ଣ ଆଣିବି, ଯାଉ ଯାଉ ମୁଁ ଓଦା ହେଇଗଲି। ସେ ଓଦା ହେଇସାରିଲା ପରେ ମୁଁ ଯାହା ବି ହଉ ମୁଁ ଚିକେନ୍ ନେଇକି ଘରକୁ ଆଜି ପଳେଇଯାଏ। ଆଣ୍ଡ ମୁଁ ନେଇକି ପଳେଇ ଆସିଲି ଅବଭିୟସଲି, ଆଣିକି ମୋ ଭାଇକୁ ଦେଇଦେଲି। ଏ ପାଗରେ ରୋଷେଇ କରି ଖାଇବା ଆଜ୍ଞା କେତେ ମଜା କହିଲେ। ତ ସେଥିପାଇଁ ଭାଇ ଭଉଣୀ ଆମେ ଦୁଇ ଜଣ ଯାକ ରସୁଣ ଛଡ଼େଇକି ରେଡ଼ି କରିଦେଲୁ। ଆଣ୍ଡ ଭାଇ ଏପଟେ ତାର କ'ଣ କଲା ନା ପିଆଜ କାଟିଲା। ଆଣ୍ଡ ଭାଇ ଆମକୁ କହୁଛି କି ତୁ ଗୋଟେ କାମ କରେ, ତୁ ମସଲା ମସଲି ଟିକେ ରେଡ଼ି କରିଦେ, ମାନେ ଗ୍ରାଇଣ୍ଡିଙ୍ଗ କରିଦେ। ଗ୍ରାଇଣ୍ଡିଙ୍ଗ କରିଦେଇକିନା ଆମେ ଗୋଟେ କାମ କରିବା, ଏକା ବେଳକେ ଚିକେନରେ ସବୁ କିଛି ପକେଇକିନା ରୋଷେଇ କରିଦେବା, ଆଉ ଟାଇମ୍ ବେଶୀ ନାହିଁ, କଷା କରିକି କେମିତି ଖାଇବା। ତ ସେଥିପାଇଁ ଭାଇ ତାର କ'ଣ କଲା ନା ଚିକେନରେ ସବୁ ଯାକ ମସଲା, ମାନେ ଲୁଣ, ଲଙ୍କା, ହଳଦୀ ବଳଦୀ ସବୁ ଯାକ ମିଶିକି ଗୋଳେଇ ଦେଲା। ଆଣ୍ଡ କଡ଼େଇରେ ତେଲ ଗରମ କରିକିନା କହୁଛି ମୋତେ, ପକେଇଦେ ସବୁ। ମୁଁ ଯାଇକିନା କ'ଣ କଲା, ସବୁ ଯାକ ଚିକେନ ପକେଇଦେଲି କଡ଼େଇରେ। ଆଣ୍ଡ ମୁଁ କାଲି କେମିତି କହୁଛି ରେଡ଼ି ହେଇଯାଉ, ଖାଇ। ଚିକେନ ରେଡ଼ି ହେବା ଭିତରେ ଇତିଲ ମୋର ଆସିକି ଆମେ ଟିକେ ଘର ସଜାଡ଼ି ଦେଲୁ। ଆଣ୍ଡ ତା ଭିତରେ ଆମକୁ ଡକାଗଲା କି ଏ ଆସରେ ଜଲ୍ଦି, ଚିକେନ ରେଡ଼ି ହେଇଗଲାଣି। ଆଣ୍ଡ ମୁଁ କି ଖୁସି, ମାମା ଯାଇକି କହୁଛି ତରକାରୀ ଫରକାରୀ ରେଡ଼ି। ଆଣ୍ଡ ଆମେ ସମସ୍ତେ ଭାଇ ଭଉଣୀ ଗୋଟେ ଜାଗାରେ ବସିଲୁ। ଆଣ୍ଡ ବିଶ୍ୱାସ କରିବେନି, ଏ ଚିକେନ କଷା ଆପଣମାନେ ଦେଖିପାରୁଛନ୍ତି, ୱାଓ! ଜଷ୍ଟ ରୁଟି ଯେତେବେଳେ ମୁଁ ଖାଇଲି, ମୁଁ ଟେଷ୍ଟ କରି କହୁଛି, ଓହ, ମାଇଣ୍ଡ ବ୍ଲୋଇଂ। ଆଣ୍ଡ ଆଜିର ବ୍ଲଗ୍ଟି ବାସ୍ ଏତିକି ଥିଲା। ପୁଣି ଦେଖା ପଡ଼େ ନେକ୍ସଟ ବ୍ଲଗ୍ରେ। ବାଏ।